ଆମର ଚୁଡ଼ା ବରା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁକା ମାମା ଆମର ଚୁଡ଼ା ବତୁରେଇକି ଛାଣୁଛନ୍ତି।
ଏମିତି ଚୁପୁଡ଼ିକି ଚକଡ଼ି ପାରିବ।
ଆମର ଚୁଡ଼ା ଛଣା ସରିଗଲା, ଆମେ ଏଇନିକା ବାରିକି ଯିବା। ହଁ ମାମା।
ଆଉ ବତୁରେଇବା ଛାଡ଼ିଦିଅ।
ଆମେ ଏଇନିକା ବାରିକି ଯାଉଛୁ ଭୃସଙ୍ଗ ପତ୍ର ଆଣି। ପତ୍ର ଛିଡ଼େଇଛନ୍ତି।
ଭୃଷଙ୍ଗ ପତ୍ରଟା ପଡ଼ିଲେ ଭଲ ଲାଗିବ।
ଭୃସଙ୍ଗ ପତ୍ର ମାମା ଆମର ପକେଇଦେବେ ଏଇନିକା।
ଚୁଡ଼ା ଦେହରେ କଞ୍ଚା ଲଙ୍କା ପକେଇ ଜିରା ଟିକେ ପକେଇଦେବା। ପରେ ମସଲା ଗୁଣ୍ଡ ଟିକେ ନାକୁ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ। ଏଠି ଭଲକି ଚକଟି ଦେବା, ପାଣି ଦେଇକି ଚକଟି ଦେବା। ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ। ଦେଇକି ମିକ୍ସ କରିଦେଲି।
ମାମା, ଆଉ କ'ଣ ପଡ଼ିବ? ସୁଜି ପଡ଼ିବ ନା?
ତାପରେ ସୁଜି ପଡ଼ିବ ଯେ ଟିକେ ଆଉ 10 ମିନିଟ୍ ପାଇଁ ଆକୁ ଛାଡ଼ିଦେବା।
ହଁ ନା, ସୁଜି ପଡ଼ିଲା ପରେ ବି 10 ମିନିଟ୍ ଛଡ଼ା।
ଇଏ 10 ମିନିଟ୍ ପାଇଁ ଆକୁ ଛଡ଼ା ହେଇଗଲା, ବତୁରିବା ପାଇଁ ଛାଡ଼ିଗଲା।
ଆମର 10 ମିନିଟ୍ ହେଇଗଲା, ମାମା ଏବେ ସୁଜି ପକେଇବେ।
ସବୁ ପକେଇବି।
ତାକୁ ଆଉ ଟିକେ ଫେଣ୍ଟି ଦେଲେ ମାମା ପାଣି ଦେଇକି, ଟିକେ ପାଣି ନା। ମାମା ଆମର ଚକଟୁଛନ୍ତି। ତା ଭିତରେ ଆମେ ଆଉ 5 ମିନିଟ୍ ରଖିଦେବା, ତାପରେ ଯାଇକି ମାମା ଛାଣିବା ଟି।
ସେଥିରେ 200 ଗ୍ରାମ ସୁଜି ପଡ଼ିଲା, 150 ଗ୍ରାମ ଚୁଡ଼ା ସବୁ ପଡ଼ିକି ତାକୁ କିଛି ସମୟ ପାଇଁ ମସଲା ମସଲି ସବୁ ତ ପଡ଼ିଛି। ଆଉ ପକେଇଛି ଧନିଆ ଗୁଣ୍ଡ ଟିକେ ପକେଇଛି, ଲଙ୍କା ଗୁଣ୍ଡ ଟିକେ ପକେଇଛି, ଆଉ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା ପକେଇକି ଏମିତି ମିକ୍ସ କରିକି 5 ମିନିଟ୍ ପାଇଁ ଯେତେ ଫେଣ୍ଟିବ ସେ ସେତେ ତାକୁ ଛାଡ଼ିବି ଦେଖିକି ହେଲା। ଇଏ ହେବା ପରେ ହେଇଗଲାଣି।
ଏଇଟା ଆମର ଚୁଡ଼ା ସେକା ବରା ନା ମାମା?
ଚୁଡ଼ା ସେକା ବରା। ଚୁଡ଼ାରେ କ'ଣ କ'ଣ ପଡ଼ିଥିଲା ମୁଁ ତୁମକୁ ଦେଖି ଦେଖାଉଛି, ଦେଖ। ଲୋ ଫ୍ଲେମ୍, ମାନେ ବେଶୀ
ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ିଯିବ।
ହେଇଗଲା ଆମର ଚୁଡ଼ା ସୁଜି ସେକା ବରା।
ସରିଗଲା ଆମର ବରା, ମାମା ଏଇନା ଟେଷ୍ଟ କରିବେ।
ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ କେତେ ନରମ ବି ହେଇଛି ହେଲା।
କେମିତି ଲାଗୁଛି?